ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଓଡ଼ିଶା ପୋଲିସ ତରଫରୁ ଆଉ ଗୋଟିଏ ନିଯୁକ୍ତି, 1721ଟି ପଦବୀ ଆସିଛି। ଏଥିରେ ଉଭୟ ମହିଳା ପୁରୁଷ ମଧ୍ୟ ଆବେଦନ କରିପାରିବେ। ଯେଉଁ ରହିଛି ଜିଲ୍ଲା କନେଷ୍ଟବଳ ନିଯୁକ୍ତି, ଓଡ଼ିଶା ପୋଲିସ ତରଫରୁ ଇଏ ଗୋଟିଏ ପୁଣି ଥରେ ଏକ ନିଯୁକ୍ତି। ୟା ବିଷୟରେ ଡିଟେଲ୍ସ ଭିଡ଼ିଓରେ ଜଣେଇବି। ଯେଉଁ ଯାହା ବି କି ପଏଣ୍ଟ ରହିଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଆବେଦନ କରିବେ, କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ, ଶାରୀରିକ ଉଚ୍ଚତା କ'ଣ, ପୁରା ଡିଟେଲ୍ସ ଡିସ୍କସନ୍ କରିବି। ତେଣୁ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖନ୍ତୁ, ରାଜ୍ୟ ସିଲେକ୍ସନ୍ ବୋର୍ଡ଼, ଓଡ଼ିଶା ପୋଲିସ, କଟକ, ଜିଲ୍ଲା କନେଷ୍ଟବଳ ନିଯୁକ୍ତି ପରୀକ୍ଷା ନିମନ୍ତେ ବିଜ୍ଞାପନ। ଏବଂ ଏଥିରେ ମୋଟ ରହିଛି 1722ଟି ପଦବୀ ରହିଛି ମୋଟ ଉପରେ। ଆପଣ ଦେଖିପାରୁଥିବେ କନେଷ୍ଟବଳ ପଦବୀ ନିମନ୍ତେ। ଏବଂ ଏଥିରେ ଯେଉଁ ଜିଲ୍ଲା ୱାଇଜ୍ ପୁରା ଡିଟେଲ୍ସ ଦେଇଛି, ଆପଣ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଡାଉନଲୋଡ଼ କରିକି କେଉଁ ଜିଲ୍ଲାରେ କେତେଟି ରହିଛି ଡିଟେଲ୍ସ ଦେଖିପାରିବେ। ଯଦି ଗୋଟିଏ ଗୋଟିଏ ଜିଲ୍ଲା କହିବି, ଭିଡ଼ିଓର ଲେନ୍ଥ ବହୁତ ହେଇଯିବ, ସେଇଥିପାଇଁ କହିପାରୁନି, ଦୁଃଖିତ ସେଥିପାଇଁ। ଏବଂ ଏହାର ଆବେଦନ ଷ୍ଟାର୍ଟ ହେଉଛି 2/7/2018ରୁ ଆବେଦନ ଷ୍ଟାର୍ଟ ହେଇଯିବ ଏବଂ ଶେଷ ତାରିଖ ରହିବ 26/7/2018। ୟାକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯେଉଁଟାକି ଆପଣ ସେଇ ବାଟାଲିୟନ୍ ଅଫିସରେ ଯାଇକି ଫର୍ମ ଡିପୋଜିଟ୍ କରିବାକୁ ପଡ଼ିବ। ଏବଂ ପରୀକ୍ଷା ଡେଟ୍ ରହିଛି 6/8/2018 ଦିନ। ଯେଉଁ ଡେଟ୍ ରହିଛି, ସେଇ ଡେଟ୍ରେ ଆପଣ ସେଇ ବାଟାଲିୟନରେ ପହଞ୍ଚିବା ଦରକାର ସକାଳ 7 ଘଟିକା ସମୟରେ। ପରୀକ୍ଷା ଫିସ୍ ରହିଛି 150 ଟଙ୍କା ରହିଛି, ଯେଉଁଟାକି ବ୍ୟାଙ୍କ ଡ୍ରାଫ୍ଟ କରିବେ କିମ୍ବା ପୋଷ୍ଟାଲ IPO କରିପାରିବେ। ଏବଂ SC ST ମାନଙ୍କ ପାଇଁ କୌଣସି ପରୀକ୍ଷା ଫି ବା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏବଂ ଯେଉଁ IPOଟା କାଟିବେ ଆପଣ, ତା'ର ଆଡ୍ରେସ୍ ତଳେ ଦେଖନ୍ତୁ ମାର୍କ କରିଦେଇ। ଧର ଅନୁଗୁଳ ପାଇଁ କଲେ, ଅନୁଗୁଳର ଦେଖନ୍ତୁ ତା'ର ଆଡ୍ରେସ୍ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ଅନୁଗୁଳ, ଏଇ ଆଡ୍ରେସ୍ରେ IPO କାଟିବାକୁ ପଡ଼ିବ। ଏବଂ ବୟସ ସୀମା ରହିଛି 1/1/2018 ସୁଦ୍ଧା ଆପଣଙ୍କର ବୟସ 18 ବର୍ଷରୁ 23 ବର୍ଷ ଭିତରେ ହେଉଥିବ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇବେ। SC, ST, OBC ଏବଂ ମହିଳାମାନେ 5 ବର୍ଷର ଅପର ଏଜ୍ ରିଲାକ୍ସେସନ୍ ପାଇବେ। ଯୋଗ୍ୟତା ରହିଛି +2 ପାସ୍ କରିଥିବା ଦରକାର। Any stream, arts, science, commerce ଯାହା ବି ହେଉ, +2 ଯୋଗ୍ୟତା ରହିବ, +2 ପାସ୍। ଏବଂ ଶାରୀରିକ ମାପ କଥା କହିବି ଯଦି, ଆପଣ ଜେନେରାଲ, OBC ବା SCBC ମାନଙ୍କ ପାଇଁ ଉଚ୍ଚତା ହେଇଥିବ ପୁରୁଷମାନଙ୍କର 168 ସେଣ୍ଟିମିଟର, ଓଜନ ହେଇଥିବ 55 କିଗ୍ରା ଏବଂ ଛାତିର ଅଣସମ୍ପ୍ରସାରିତ ବା ଅନଏକ୍ସପାଣ୍ଡେଡ଼ରେ 79 ସେଣ୍ଟିମିଟର ହେଉଥିବ ଏବଂ ଏକ୍ସପାଣ୍ଡେଡ଼ ଯେତେବେଳେ ହେଉଥିବ 84 ସେଣ୍ଟିମିଟର। ଇଏ ପୁଅ ପିଲାଙ୍କ ପାଇଁ। ଏବଂ ମହିଳାମାନଙ୍କ ପାଇଁ ରହିଛି ସେ ଜେନେରାଲ OBC ମାନଙ୍କର ରହିଛି ଉଚ୍ଚତା ରହିଛି 158 ସେଣ୍ଟିମିଟର ଏବଂ ଓଜନ ରହିଛି 47.5 କିଗ୍ରା। ଇଏ ରହୁଛି ମହିଳା ଜେନେରାଲ, OBC, SCBC ମହିଳାମାନଙ୍କ ପାଇଁ। ଏବଂ SC ST ପୁରୁଷ ପିଲାଙ୍କର ଉଚ୍ଚତା ହେଇଥିବ 163 ସେଣ୍ଟିମିଟର ଏବଂ ସେମାନଙ୍କ ପାଇଁ ଓଜନ ରହିଛି 50 କିଲୋ, 50 କିଗ୍ରା ଏବଂ ସେମାନଙ୍କର ଛାତିର ମାପ ରହିଛି 76 ସେଣ୍ଟିମିଟର ହେଉଥିବ ଅନଏକ୍ସପାଣ୍ଡେଡ଼, ଏକ୍ସପାଣ୍ଡେଡ଼ ହେଲେ 81 ସେଣ୍ଟିମିଟର ହେଉଥିବ। ଏବଂ ସେଇ SC STର ଫିମେଲମାନଙ୍କ ପାଇଁ ଯଦି କହିବି, ତାଙ୍କର ଉଚ୍ଚତା ରହିଛି 153 ସେଣ୍ଟିମିଟର ଏବଂ ଓଜନ ରହିଥିବ 45 କିଗ୍ରା। ଇଏ ପୁରା ମେଲ୍ ଫିମେଲ୍ କ୍ୟାଟାଗୋରୀ କରିକି ଦେଇଛି, ଆପଣ ଦେଖିପାରୁଥିବେ। ଏବଂ ୟା ପରେ ସେମାନଙ୍କର ଯେଉଁ କିପରି ୟାକୁ ଆବେଦନ କରିବେ, ଆପଣ ଏଇ ଫର୍ମଟି କିପରି ଆବେଦନ କରିବେ, ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି ସେମାନେ ସେଇ ବାଟାଲିୟନ୍, ଯେଉଁ ବାଟାଲିୟନରେ ଆବେଦନ କରିବାକୁ ଚାହୁଁଛନ୍ତି ସେଇଠିକି ଯିବାକୁ ପଡ଼ିବ। ସେଇ ଅଫିସକୁ ଗୋଟିଏ 50 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ କିମ୍ବା IPO କାଟିକି ଆପଣଙ୍କୁ ଯିବାକୁ ପଡ଼ିବ। କିମ୍ବା ଯଦି ଆପଣ ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ଼ ଯଦି କରିବେ ଫର୍ମଟିକୁ, କି ଡେସ୍କ୍ରିପସନ୍ରେ ମୁଁ ଆପ୍ଲିକେସନ୍ର ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ବି ଡାଉନଲୋଡ଼ କରିକି ପାଇପାରିବେ। ଯଦି ଆପଣ ଏମିତି ଡାଉନଲୋଡ଼ କରୁଛନ୍ତି ତ 50 ଟଙ୍କାର IPO ଆଉ ବ୍ୟାଙ୍କ ଡ୍ରାଫ୍ଟ କାଟିବେ, ତାକୁ ଆପ୍ଲିକେସନ୍ ଯେତେବେଳେ ଆପ୍ଲାଏ କରିବେ ତା ସହିତ ଆଟାଚ୍ କରିକି ଦେବାକୁ ପଡ଼ିବ। ଯଦି ଏ ମାଧ୍ୟମରେ କରିବେ, ଆପଣଙ୍କୁ ଅଫିସ୍ ଆଉ ଯିବାକୁ ପଡ଼ିବ ନାହିଁ। ଆପଣ ଯେଉଁ IPO କାଟିବେ ପରୀକ୍ଷା ଯେଉଁ ଆପ୍ଲିକେସନ୍ ଫର୍ମ ପାଇଁ, ତାର ଦେଖନ୍ତୁ ଧର କଟକ ପୁରା ଡିଟେଲ୍ସ ଦେଇଛି, ଆପଣ ସେଇ ଆଡ୍ରେସ୍ରେ IPO କାଟିବେ ଯେଉଁ ବାଟାଲିୟନ୍ ପାଇଁ ଚାହୁଁଛନ୍ତି। ତାପରେ ଶାରୀରିକ ମାପରେ ଯେଉଁ ପରୀକ୍ଷା ରହିଛି, ଶାରୀରିକ ମାପ ଦକ୍ଷତା ପରୀକ୍ଷାରେ ଟୋଟାଲ୍ 55 ମାର୍କ ରହିଛି। ଶାରୀରିକ ମାପ ଉଚ୍ଚତାରେ 20 ମାର୍କ, ଶାରୀରିକ ଦକ୍ଷତା ପରୀକ୍ଷାରେ 35 ମାର୍କ ଏବଂ ଗାଡ଼ି ଚାଳନା ପାଇଁ 5 ମାର୍କ ରହିଛି। ତାପରେ ରହିଛି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତାରେ ବା କୃତିତ୍ୱରେ 5 ମାର୍କ ରହିଛି, କ୍ରୀଡ଼ାଗତ କୃତିତ୍ୱରେ 15 ମାର୍କ ରହିବ ଆପଣଙ୍କର। ତାପରେ ରହୁଛି ଯେଉଁ NSCରେ, ସେଥିରେ ଆପଣଙ୍କ 5 ମାର୍କ ପାଇବେ। ଆଉ ଲାଷ୍ଟ ରହୁଛି ଆପଣଙ୍କର ଲିଖିତ ପରୀକ୍ଷା, ଲିଖିତ ପରୀକ୍ଷାରେ ଟୋଟାଲ୍ ଉପରେ 35 ମାର୍କ ରହିଛି। ଏବଂ ମୋଟ ଉପରେ ଯଦି ସବୁ ମାର୍କକୁ କାଉଣ୍ଟ କରାଯିବ, ଟୋଟାଲ୍ ଉପରେ ଆପଣଙ୍କ ମାର୍କ ଆସିବ 120 ମାର୍କ ପରୀକ୍ଷା ହେବ ଟୋଟାଲ୍। ଯେଉଁ ଶାରୀରିକ ମାପ ରହିଛି 20 ମାର୍କର, ତାର ମୁଁ ଡିଟେଲ୍ସ କହିଦେଉଛି। ପୁରୁଷମାନଙ୍କର ରହିଛି ଜେନେରାଲମାନଙ୍କର 168ରୁ 171 ସେଣ୍ଟିମିଟର ଯଦି ରଖୁଛନ୍ତି 10 ମାର୍କ ପାଇବେ। 171ରୁ 164 ମିଟର ଉଚ୍ଚତା ହେଲେ 12 ମାର୍କ, 174ରୁ 177 ମିଟର ହେଲେ 14 ମାର୍କ ପାଇବେ, 177ରୁ 180 ମିଟର ହେଲେ 16 ମାର୍କ, 180ରୁ 183 ହେଲେ 18 ମାର୍କ, 183ରୁ ଉର୍ଦ୍ଧ୍ୱ ହେଲେ 20 ମାର୍କ ପାଇବେ। ଏବଂ ସେଇଥିରେ ମହିଳାମାନଙ୍କର ରହିଛି 58 ସେଣ୍ଟିମିଟରରୁ 158ରୁ 161 ହେଲେ 10 ମାର୍କ, 161ରୁ 164 ହେଲେ 12 ମାର୍କ, 164ରୁ 167 ହେଲେ 14 ମାର୍କ ଏବଂ 173ରୁ ଯଦି ଅଧିକ ହେଉଛି ଆପଣ 20 ମାର୍କ ପାଇବେ। ଏ ଡିଟେଲ୍ସ ଆପଣ ଦେଖିପାରୁଥିବେ। ଏବଂ ଶାରୀରିକ ଯେଉଁ ଦୌଡ଼ ରହିଛି 1.6 କିଲୋମିଟର ରହିଛି। ଯଦି 5 ମିନିଟ୍ରେ କରୁଛନ୍ତି 10 ମାର୍କ, 5 ମିନିଟ୍ 30 ସେକେଣ୍ଡରେ 6 ମାର୍କ, 6 ମିନିଟ୍ରେ 4 ମାର୍କ, 6 ମିନିଟ୍ରୁ ହେଲେ ଅଧିକ ହେଲେ ଆପଣ ଡିସ୍କ୍ୱାଲିଫାଏ ହେବେ। ଏବଂ ଉଚ୍ଚ ଡିଆଁ 1.22 ମିଟର ଯଦି 3 ଚାନ୍ସରେ କ୍ୱାଲିଫାଏ କରୁଛନ୍ତି 5 ମାର୍କ ପାଇବେ। ଯଦି 1.3 ମିଟର ଯଦି ଡେଇଁ ପାରୁଛନ୍ତି 7 ମାର୍କ, 1.5 ମିଟର ଯଦି 1.50 ମିଟର ଯଦି ଡେଇଁ ପାରୁଛନ୍ତି ଆପଣ 10 ମାର୍କ ପାଇବେ। ତାପରେ ଏଥିରେ ସନ୍ତରଣ ବି ରହିଛି, ଯେଉଁଟା ସୁଇମିଂ କହୁଛନ୍ତି, 8 ମିନିଟ୍ର ଅବଧି ଆପଣଙ୍କ ପାଇଁ ରହିବ, 40 ମିଟର ଆପଣଙ୍କୁ ସନ୍ତରଣ କରିବାକୁ ପଡ଼ିବ। ତାପରେ କ୍ରସ୍ କଣ୍ଟ୍ରି ହେଉଛି 5 କିଲୋମିଟର ରହିବ, 20 ମିନିଟ୍ରେ କଲେ 15 ମାର୍କ ପାଇବେ, 23 ମିନିଟ୍ରେ କଲେ 10 ମାର୍କ, 25 ମିନିଟ୍ରେ 5 ମାର୍କ, 25 ମିନିଟ୍ ଅଧିକ ହେଲେ ଆପଣ ଅଯୋଗ୍ୟ। ତାପରେ ପରୀକ୍ଷାର ନାମ ଯେଉଁ ମହିଳା ପ୍ରାର୍ଥୀମାନଙ୍କର ରହିଛି, ମହିଳା ପ୍ରାର୍ଥୀମାନଙ୍କର ଦୌଡ଼ ରହିଛି 1.6 କିଲୋମିଟର। ଯଦି 7.15 ମିନିଟ୍ରେ କରୁଛନ୍ତି 20 ମାର୍କ ପାଇବେ, 7.45 ମିନିଟ୍ରେ କରୁଛନ୍ତି 15 ମାର୍କ, 8.15 ମିନିଟ୍ରେ କଲେ 10 ମାର୍କ, 8.30 ମିନିଟ୍ରେ କଲେ 5 ମାର୍କ ପାଇବେ ଏବଂ 8.30ରୁ ଯଦି ଅଧିକ କରୁଛନ୍ତି ଡିସ୍କ୍ୱାଲିଫାଏ ହେବେ। ଏବଂ ମହିଳାମାନଙ୍କର ଲମ୍ବ ଡିଆଁ ରହିଛି 2.75 ମିଟର, 2.75 ମିଟର କଲେ 5 ମାର୍କ, 3 ମିଟର ଯଦି ଡେଉଁଛନ୍ତି ଆପଣ 10 ମାର୍କ ପାଇବେ, 3.25 କଲେ 15 ମାର୍କ ପାଇବେ। ଏବଂ ୟା ପରେ ରହିଛି ତାଙ୍କର ସନ୍ତରଣ ଠିକ୍ ରହିଛି 40 ମିଟର, 10 ମିନିଟ୍ ଅବଧି ମଧ୍ୟରେ କଲେ ଆପଣ ଯୋଗ୍ୟ ହେବେ। ତାପରେ ଗାଡ଼ି ଚାଳନା ପାଇଁ ଯଦି ଭାରୀ ଯାନ ଯଦି ଚଳାଇ ପାରୁଛନ୍ତି 5 ନମ୍ବର ପାଇବେ, ତା ସହିତ ଲାଇସେନ୍ସ ରହିଥିବ। ହାଲୁକା ଯାନ ଯଦି ରହିଥିବ ତା ସହିତ ଲାଇସେନ୍ସ ଥିବ, ଆପଣ 3 ମାର୍କ ଏଥିରୁ ବି ପାଇବେ। ତାପରେ ହେଉଛି ଶିକ୍ଷାଗତ ଯୋଗ୍ୟତାର କେତେ ମାର୍କ ପାଇବେ। ଯଦି +2ରେ ଆପଣଙ୍କ 60%ରୁ ଅଧିକ ରଖିଛନ୍ତି ତେବେ ଆପଣ 5 ନମ୍ବର ପାଇବେ, ଯଦି 60%ରୁ କମ୍ ରଖିଛନ୍ତି କୌଣସି ମାର୍କ ପାଇବେ ନାହିଁ। ତାପରେ ରହିବ ଲିଖିତ ପରୀକ୍ଷା। ଲିଖିତ ପରୀକ୍ଷାରେ ମୋଟ ଆପଣ 35 ମାର୍କ ପାଇବେ, ଯେଉଁଟାକି କୋଶ୍ଚିନ୍ ଆସିବ ଆପଣଙ୍କୁ +2 ଷ୍ଟାଣ୍ଡାର୍ଡ଼ରେ କୋଶ୍ଚିନ୍ ପାଇବେ, +2 ଷ୍ଟାଣ୍ଡାର୍ଡ଼। ଏବଂ ଯେଉଁ ଲିଖିତ ପରୀକ୍ଷା ଆସିବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଅର୍ଥାତ୍ ଗୋଟେ କୋଶ୍ଚିନ୍ର 4ଟି ଅପସନ୍ ଥିବ, ଆପଣ ଯେଉଁ ଆନ୍ସର୍ ଚୁଜ୍ କରିପାରିବେ। ସିଲାବସ୍ ରହିବ ଓଡ଼ିଆ ଭାଷା, ଇଂରାଜୀ ଭାଷା, ଗଣିତ ରହିବ, ସାଧାରଣ ଜ୍ଞାନ ରହିବ, ଆପ୍ଟିଚ୍ୟୁଡ଼୍ ରହିବ, ତର୍କ ଜ୍ଞାନ ଯେଉଁଟା ଲଜିକ୍ ବା ରିଜନିଂ ରହିବ, ଏତିକି। ଏବଂ ଆନ୍ତର୍ଜାତୀୟ କ୍ରୀଡ଼ାରେ ଯଦି ଗୋଲ୍ଡ ମେଡ଼ାଲ ପାଇଛନ୍ତି 15 ନମ୍ବର ପାଇବେ, ସିଲଭର ମେଡ଼ାଲ ପାଇଛନ୍ତି 14 ନମ୍ବର ପାଇବେ, ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି 13 ନମ୍ବର ପାଇବେ। ଆନ୍ତର୍ଜାତୀୟ କ୍ରୀଡ଼ାରେ ଦେଶ ପାଇଁ ପ୍ରତିନିଧିତ୍ୱ କରିଥିଲେ 10 ନମ୍ବର ପାଇବେ। ତାପରେ ହେଉଛି ଆପଣ ଓପନ୍ ଜାତୀୟ ଚାମ୍ପିଅନସିପ୍ରେ ଯଦି ଗୋଲ୍ଡ ମେଡ଼ାଲ ପାଇଛନ୍ତି 10 ନମ୍ବର ପାଇବେ, ସିଲଭର ମେଡ଼ାଲ ପାଇଛନ୍ତି 7 ନମ୍ବର ପାଇବେ, ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି 5 ନମ୍ବର ପାଇବେ। ଇଏ ରହୁଛି କ୍ରୀଡ଼ା ଉପରେ ମୋଟ 15 ନମ୍ବରରୁ ଆପଣ ଯାହା ବି ଅଛି ଏଥିରୁ ଆଡ଼୍ ହେବ। ତାପରେ ରହିଛି ଏନ୍ଏସିରେ ଟୋଟାଲ୍ ଉପରେ 5 ମାର୍କ। ଯଦି ଏ ସାର୍ଟିଫିକେଟ୍ ପାଇଛନ୍ତି 1 ନମ୍ବର, ବି ସାର୍ଟିଫିକେଟ୍ ପାଇଥିଲେ 3 ନମ୍ବର, ସି ସାର୍ଟିଫିକେଟ୍ ପାଇଥିଲେ 5 ନମ୍ବର ପାଇବେ। ତାପରେ ଆପଣଙ୍କ ପାଖରେ ରହିବ ଡାକ୍ତରୀ ପରୀକ୍ଷା। ଲାଷ୍ଟଟାରେ ହେଉଛି ଡାକ୍ତରୀ ପରୀକ୍ଷାରେ ବହୁତ ସାରା ରହିଛି, ଆପଣ ଦେଖିପାରୁଥିବେ। I test ହେବ, ଟୋଟାଲ୍ ଟେଷ୍ଟ ହେବ। ଏବଂ ଡକୁମେଣ୍ଟସ୍ କ'ଣ କ'ଣ ଦେବେ? ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ଅର୍ଥାତ୍ ଦଶମ +2ର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ତାକୁ ଦେବେ, ସେଲ୍ଫ ଆଟେଷ୍ଟେଡ଼ ମନ ପାଖରେ କରିବେ। ଜାତିଗତ ପ୍ରମାଣପତ୍ର, କାଷ୍ଟ ସାର୍ଟିଫିକେଟ୍ ଦେବେ ଯଦି ଅଛି। ତାପରେ ନାମ ପଞ୍ଜୀକରଣ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଯେଉଁ କରିଛନ୍ତି ତାର ସାର୍ଟିଫିକେଟ୍ ନିହାତି ଦେବାକୁ ପଡ଼ିବ। ଆପଣ ଆଡ଼ଭର୍ଟାଇଜମେଣ୍ଟ ଆସିଥିବା ଆଗରୁ ଆପଣଙ୍କର ରେଜିଷ୍ଟ୍ରେସନରେ ନାଁ ରେଜିଷ୍ଟର କରିଥିବା ଦରକାର ଅଫିସରେ। ତାପରେ ଏନ୍ଏସି ସାର୍ଟିଫିକେଟ୍ ଦେବେ, ଗାଡ଼ି ଚାଳନା ସାର୍ଟିଫିକେଟ୍ ଯଦି ଅଛି ଦେବେ। ତାପରେ ଅବସର ପ୍ରାପ୍ତିମାନଙ୍କର ଯଦି ଆପଣଙ୍କର ତ ନଥିବ ଫ୍ରେସରମାନଙ୍କର। ତାପରେ 3ଟା ପାସପୋର୍ଟ ସାଇଜ୍ ଫଟୋ ଦେବେ, ଯାହାର ପଛପଟରେ ସିଗ୍ନେଚର୍ ଆଉ ନାଁ ଆଉ ଦସ୍ତଖତ ନିହାତି ଭାବରେ କରିବେ। ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ଡେସ୍କ୍ରିପସନ୍ରେ ଆମେ ପିଡିଏଫ୍ର ଲିଙ୍କ୍ ଦେଇଦେଇଛୁ, ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ଦେଇଛୁ, ଆପ୍ଲିକେସନ୍ ଫର୍ମର ଲିଙ୍କ୍ ମଧ୍ୟ ଦେଇଛୁ। ଆପଣ ଚାହିଁଲେ ଲିଙ୍କ୍ରେ କ୍ଲିକ୍ କରିକି ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିପାରିବେ, ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରିପାରିବେ ଏବଂ ଅଫିସିଆଲ୍ ୱେବସାଇଟ୍ରୁ ମଧ୍ୟ ଲିଙ୍କ୍ ଆପଣଙ୍କୁ ଦେଇଦେଇଛୁ। ଆପଣ ସେ ଲିଙ୍କ୍ରେ କ୍ଲିକ୍ କରିକି ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ଏ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ଏବେ ଯାଏ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ଏଇ ଭିଡ଼ିଓରେ ବାସ୍ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ନେଇକି ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।